ନମସ୍କାର ଦର୍ଶକ ବନ୍ଧୁ, ଉଦୟ ଲାବଣ୍ୟର ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମର ଆଜିର ଅତିଥି ହେଉଛନ୍ତି ରାଜ୍ୟରେ ଚର୍ଚ୍ଚିତ ରୁଚିକା ମହାନ୍ତିଙ୍କ ମା ବିଦ୍ୟୁତ ପ୍ରଭା ମହାନ୍ତି। ଆମେ ତାଙ୍କୁ ଆମର ଏ ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମକୁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ବହୁତ କିଛି ଘଟଣା ଘଟିଯାଇଛି, ଅନେକ ଦର୍ଶକ ଅନେକ କିଛି ଶୁଣିଛନ୍ତି। ଆଉ ଆଜି ଆପଣ ଫେସ୍ ଟୁ ଫେସ୍ର ଆମର ଅତିଥି ରହୁଛନ୍ତି। ଆମେ ପ୍ରଶ୍ନ କରିବୁ ନାହିଁ, ସିଧାସଳଖ ଆପଣଙ୍କ ମୁହଁରୁ ଶୁଣିବେ ଦର୍ଶକ। ତେବେ କ'ଣ ଆପଣଙ୍କର ମତାମତ ରହିବ, ସିଧାସଳଖ ଆପଣ ଦର୍ଶକଙ୍କୁ କୁହନ୍ତୁ।
ଦର୍ଶକଙ୍କୁ ତ ବର୍ତ୍ତମାନ ମୁଁ ଏତିକି କହିବି, ମୋ ଝିଅ ରୁଚିକା ମହାନ୍ତି ଯିଏ ଓଡ଼ିଶାର ସବୁଠୁ ବଡ଼ ସୁନାମଧନ୍ୟ କଲେଜରେ ଗୋଟେ ଗାଁର ଉଚ୍ଚ ଅଭିଳାଷ ନେଇ IPS ହେବାର ସ୍ୱପ୍ନ ନେଇକି ଯାଇଥିଲା, ପାଠ ପଢ଼ୁଥିଲା। ସମ୍ପୂର୍ଣ୍ଣ ରୂପେ ମୋଟାମୋଟି କହିବାକୁ ତାର ଉଚ୍ଚ ଆକାଂକ୍ଷା ଆଉ ମୋ ଏରିଆର ଗୋଟେ ଗୌରବକୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ସରକାର ତାକୁ ହତ୍ୟା କରିଗଲା। ମୋ ଏରିଆର ଗୋଟେ ସୁନାମଧନ୍ୟ ଭବିଷ୍ୟତର ଗୋଟେ IPS ଅଫିସରକୁ ହତ୍ୟା କଲା। ଆଉ ଏହାର କାରଣ ଦେଖନ୍ତୁ, ହତ୍ୟା ହେଲା, ମୋ ଝିଅ ମୃତ୍ୟୁ କରିନି, ସୁଇସାଇଡ଼ କରିନି, ତାକୁ ପୁରା ପ୍ଲାନ୍ କରି ହତ୍ୟା କରାହେଇଛି। ଆକୁ ଯଦି ମିଡ଼ିଆ ଭାଇମାନେ ଆଉ ଥରେ ଯିବେ ସେ ରୁମ୍କୁ, ମୁଁ ନିଜେ ଯାଇଥିଲି, ଚାରିଥର ଦେଖିଲି, ସେଇଟା ଗୋଟେ ଯୋଜନା କରି ହତ୍ୟା କରାଯାଇଛି। ବହୁତ ଗୁଡ଼େ କାରଣ ଅଛି, କିନ୍ତୁ ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କଠୁ ମୋ ଝିଅର ହତ୍ୟା ପାଇଁ ନ୍ୟାୟ ମାଗିଲି, ତାଙ୍କୁ ଦୋଷୀକି ଧରିବା ପାଇଁ କହିଲି। କିନ୍ତୁ ସରକାର ମୋତେ ସହଯୋଗ କରିବା ପରିବର୍ତ୍ତେ ମୋ ଆନ୍ଦୋଳନରୁ ଉଠାଇବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିବି, ଲାଷ୍ଟରେ ସଫଳ ବି ହେଲା, ଉଠେଇଲା। ସେଥିପାଇଁ ମୁଁ ମୋର ନ୍ୟାୟ ପାଇଁ ମୁଁ ଆଜ୍ଞା ମୋ ଏରିଆର ବିଧାୟକ ଶ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସହଯୋଗ ମାଗିଲି। କହିଲେ ଆଜ୍ଞା ହଁ ଯା, ମୁଁ ସବୁ ପ୍ରକାର ସହଯୋଗ କରିବି। ଆଉ ଲାଷ୍ଟରେ ବି କହିଲେ ମୁଁ ପଇସା ପତ୍ର ଯାହା ଦରକାର ହେବ ଦେବି। ଆଜ୍ଞା ମୁଁ ପଇସା ପତ୍ର ପାଇଁ ସେଠିକି ଯାଇନଥିଲି, ମୋ ପାଖେ ପଇସାର ଭଗବାନ ଅଭାବ ନାହିଁ, କିନ୍ତୁ ମୁଁ ନ୍ୟାୟ ମୋତେ ଦେଲେନି ତ ଦେଲେନି, ଠିକ୍ ଅଛି। ନରେନ୍ଦ୍ର ପ୍ରତାପ ସ୍ୱାଇଁ ମୋତେ ସହଯୋଗ କଲେନି, ମନ ନାହିଁ। ମୁଁ ଗୋଟେ ଦଳୀୟ ଲୋକ, ମୁଁ ବିଜେଡ଼ିର ଗୋଟେ ଆଗଧାଡ଼ି, କଖଡ଼ି ପଞ୍ଚାୟତର ଗୋଟେ ଆଗଧାଡ଼ିର ମହିଳା କର୍ମୀ। ଦୀର୍ଘ 10 ବର୍ଷ ହେଲା ତାଙ୍କ ସହିତ ମୁଁ ରାଜନୀତିରେ ତାଙ୍କ ସହିତ ସଂଶ୍ଳିଷ୍ଟ ଅଛି। ପ୍ରତ୍ୟେକ ପ୍ରୋଗ୍ରାମରେ, ପ୍ରତ୍ୟେକ ରାଲିରେ, ପ୍ରତ୍ୟେକ ଏମିତି କ'ଣ ନାହିଁ ଖରା ବର୍ଷା ଯେତେବେଳେ ମୋତେ ଡାକିଛନ୍ତି ମୁଁ ତାଙ୍କୁ ସହଯୋଗ କରିଛି। ଦୁଃଖ ଲାଗିଲାନି ଯଦି ଆସିକି ସହଯୋଗ କଲେନି, ଠିଆ ହେଲେନି, କିଛି ବି ଗୋଟେ ମାନେ ମୋ ପାଇଁ ଷ୍ଟାଣ୍ଡ କଲେନି, ଠିକ୍ ଅଛି, ମୁଁ ମାନୁଛି, ମନେ କଲାନି। କିନ୍ତୁ ମୁଁ ମୋ ଝିଅ ପାଇଁ ଯେ ପାରୁ ପର୍ଯ୍ୟନ୍ତ ନ୍ୟାୟ ପାଇବା ପାଇଁ ଭୁବନେଶ୍ୱର ରାସ୍ତା ରାଜରାସ୍ତାରେ ଯେତେବେଳେ ବସିଥିଲି, ସେଠି କାହିଁକି ମୋତେ ଉଠେଇବା ପାଇଁ ବାଧ୍ୟ କରି କରି ଶେଷରେ ଉଠେଇ ହିଁ ଦେଲେ। ଏବଂ ସେଇ ଯେଉଁ ଲୋକଟି ପାଇଁ ଗୋଟେ ଲୋକଟି ଯାହାକି ତା ନାଁ କାଲି ଆମ ଗାଁରେ ବିଧାୟକ ଆସିଥିଲେ, ମୁଁ ତାଙ୍କୁ ଡାଇରେକ୍ଟ ପ୍ରଶ୍ନ କଲି, ଆଜ୍ଞା କୁହନ୍ତୁ ଆପଣ କାହିଁକି ସହଯୋଗ ନ କରିପାରିଲେ ନାହିଁ, ମୋତେ କାହିଁକି ଉଠେଇବାକୁ ଚେଷ୍ଟା କଲେ? ମୁଁ ସେ ଲୋକର ନାଁ ବି ତାଙ୍କ ଆଗରେ କହିଲି, ଆପଣ କାହିଁକି ମଞ୍ଚେଶ୍ୱରର ସେ ଯେଉଁ ନନାଙ୍କ ଦ୍ୱାରା କାହିଁକି ଉଠେଇବାକୁ ଚେଷ୍ଟା କଲେ? କହିଲେ ଯେ ତୁ ତାକୁ ଉଠେଇ ନ ପାରିବୁ ତାହେଲେ ତୋ ପୁଅକୁ ମୁଁ ଫସେଇବି। କାହିଁକି ଉଠେଇବାକୁ ଗଲେ? ତେଣୁ ମୁଁ ଓଡ଼ିଶାବାସୀକି ସମ୍ପୂର୍ଣ୍ଣ ରୂପେ କହନ୍ତୁ, ଦେଖନ୍ତୁ ମୁଁ ବି ଗୋଟିଏ ନବୀନ ସରକାର ଯିଏ ଅଛନ୍ତି ଆମର ରାଜ୍ୟ ସରକାର, ସେମାନେ କହନ୍ତି ଆମେ ମାଆମାନଙ୍କୁ ସମ୍ମାନ ଦେଉ। ମୁଁ କ'ଣ 4.5 କୋଟି ଜନତାଙ୍କର ମା ଭିତରୁ ଗୋଟିଏ ମା ନୁହଁ? ମୋତେ ନ୍ୟାୟ ଦେବା ପାଇଁ ତାଙ୍କର ଅଧିକାର ନାହିଁ? ମୁଁ କ'ଣ ତାଙ୍କ ଦଳରେ ଖଟିଥିଲି? ମୋର ଯେଉଁ ଝିଅର ନ୍ୟାୟ ପାଇଁ, ଗୋଟେ ଝିଅଟା ମୋର ଚାଲିଗଲା, ମୁଁ ତାଙ୍କ ଦଳର ନ୍ୟାୟ ପାଇବା ପାଇଁ ତାଙ୍କ ହକଦାର ନୁହଁ? ଆମର ଯେଉଁ ବିଧାୟକ ଅଛନ୍ତି ରାଜା ସ୍ୱାଇଁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସିଏ ଆମମାନଙ୍କ ପାଇଁ ବିଧାୟକ ଗାଦିରେ ବସିଛନ୍ତି। ସିଏ ତାଙ୍କର ଅଧିକାର ହେଉଛି, ଆମେମାନେ ତାଙ୍କର ଜନପ୍ରତିନିଧି, ଆମ ତାଙ୍କୁ କରିଛୁ, ତାଙ୍କୁ ଆମ ପାଇଁ ଷ୍ଟାଣ୍ଡ କରିବା ପାଇଁ, ଆମକୁ ନ୍ୟାୟ ଦେବା ପାଇଁ ଆମେ, ସିଏ ଯଦି ମୋତେ ନ୍ୟାୟ ନ ଦେବେ, ମୁଁ ନ୍ୟାୟ ଦେବା ପାଇଁ କେଉଁଠିକି ଆଜ୍ଞା ଯିବି କୁହନ୍ତୁ? ତେଣୁ ଓଡ଼ିଶା ସେଥିପାଇଁ ମୁଁ ମୋର ରାଷ୍ଟ୍ରପତିଙ୍କୁ ଚିଠି ଲେଖିଥିଲି, ପ୍ରଧାନମନ୍ତ୍ରୀଙ୍କୁ, ରାଜ୍ୟପାଳଙ୍କୁ, ସମସ୍ତଙ୍କୁ ଚିଠି ଲେଖିଥିଲି। ରାଜ୍ୟପାଳ ଚିଠି ଆସିଛି ମୋ ପାଖକୁ, କିନ୍ତୁ ତାଙ୍କ ଚିଠିର କୌଣସି ଉତ୍ତର ଦେଲେନି। କିନ୍ତୁ ଯେଉଁଦିନ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ଚିଠି ଆସି, ସେତେବେଳେ ଓଡ଼ିଶା ପ୍ରଶାସନ ତତ୍ପର ହେଇ ଉଠିଲା। ଦୀର୍ଘ 4 ମାସ ହେଲା ମୋତେ କହିଲା ମୋବାଇଲ ଯାଇଛି ସିଙ୍ଗାପୁର, ଆସିନି ଆସିନି। ତାଙ୍କ ଡିପାର୍ଟମେଣ୍ଟ ବି କହିଲା ଆସିଛି, କିନ୍ତୁ ACP ପ୍ରତୀକ ସାର୍ କହିଲେ ଆସିନି। ଯେଉଁଦିନ ରାଷ୍ଟ୍ରପତିଙ୍କର ଚିଠି ପାଇଲେ, 12 ଘଣ୍ଟା ଭିତରେ ତାର ରିପୋର୍ଟ ମଗେଇଲେ, ତା ଦିନ କହିଲେ ସିଙ୍ଗାପୁରରୁ ଫୋନ୍ ଆସିଛି ଏବଂ ସିଏ ଖୋଲା ଯାଇପାରିନି। ତାହେଲେ ଗୋଟିଏ ପ୍ରଶ୍ନ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ କହିବି, ଏମିତି ଓଡ଼ିଶା ସରକାର ପ୍ରଶାସନ କ'ଣ ଏତେ ଅପାରଙ୍ଗ? ମୋ ଝିଅର ସାମାନ୍ୟ ଗୋଟେ ଛୋଟିଆ ଛୁଆର ମୋବାଇଲଟାକୁ ସେ ଖୋଲି ପାରିଲାନି, ସିଙ୍ଗାପୁର ଯାଇକି ଖୋଲା ପାଇ ପାରିଲାନି। ଏଇଟା ଆଜ୍ଞା ସୁକଳ୍ପିତ ଗୋଟେ ଯୋଜନା। କାହିଁକି ନା ମୋବାଇଲ ଏମିତି ବହୁତ କିଛି ତଥ୍ୟ ଅଛି ଯାହାକି ଓଡ଼ିଶା ସରକାରର ମୁଖା ଖୋଲିଦେବ, ତାର ଚେହେରା ପଦାରେ ପକାଇଦେବ ଏବଂ ତାର ମାନ ସମ୍ମାନକୁ ଧୂଳିସାତ କରିଦେବ 2024 ଇଲେକ୍ସନ୍ ପାଇଁ। ତେଣୁ 2024ର ଇଲେକ୍ସନ୍ ପାଇଁ ଆଜି ମୋ ଝିଅର ଜୀବନର ମୂଲ୍ୟ କିଛି ରହିଲାନି, ମୋ ଝିଅ ବଳି ପଡ଼ିଗଲା। ତେଣୁ ଆପଣ ଓଡ଼ିଶାବାସୀ କୁହନ୍ତୁ, ଆଜି ମୋ ଜାଗାରେ ଆପଣମାନେ ବି ଦିନେ ଆସିବେ। ଆମ ଭଳିଆ ସାଧାରଣ ଯେଉଁ ବିଜେଡ଼ି ଦଳର କର୍ମୀର ଯେଉଁ ଲୋକମାନେ, ସେ ଯେଉଁ ନେତାମାନେ ଆମେ ଯାହାକୁ ବସଉଛୁ ନ୍ୟାୟ ପାଇଁ, ଆମର ସବୁ କିଛି ଦୁଃଖ ସୁଖ ଶୁଣିବା ପାଇଁ, ସେମାନେ ତାଙ୍କର ଗାଦି, ତାଙ୍କର ଆସନ, ତାଙ୍କ ସ୍ୱାର୍ଥ ପାଇଁ ଆମ ଭଳିଆ ସାଧାରଣ ଲୋକମାନଙ୍କର ଜୀବନର ମୂଲ୍ୟ ତାଙ୍କ ପାଖରେ କିଛି ନାହିଁ ଆଜ୍ଞା, ସେ ବଳି ପକାଇ ଦେଉଛନ୍ତି।
ବିଜୁ ଜନତା ଦଳ ମହିଳାଙ୍କ ବଳ।
ବିଜୁ ଜନତା ଦଳର ମହିଳା ଧର୍ମ, ମୁଁ ତ ଗୋଟେ କର୍ମୀ, ମୁଁ ଆଗ ଧାଡ଼ିରେ କର୍ମୀ ଆଗ କଖଡ଼ି ପଞ୍ଚାୟତରେ। ଆପଣ ଦେଖିପାରିବେ, କଖଡ଼ି ପଞ୍ଚାୟତର ମୁଁ ନ ବାହାରିଲେ ମୋ ପଛରେ ସ୍ତ୍ରୀ ଲୋକ ବାହାରିବେନି ଆଜ୍ଞା। ବର୍ତ୍ତମାନ ମୋ ଗାଁର ଲୋକମାନେ ସେଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ କେହି ସାମ୍ନାକୁ ଆଜ୍ଞା ଆସୁନାହାନ୍ତି ନିଜର ପେଟ ପାଟଣା ପାଇଁ। କାରଣ ଯିଏ ମୋ ସହିତ ସାଙ୍ଗରେ ଠିଆ ହେଉଛି ଆଜ୍ଞା, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ତାର ଯେଉଁ ଅଛି ପେଟ ପାଟଣା ପାଇଁ ସେ ଯେଉଁ ବୃତ୍ତିଟି କରୁଛି, ସେ ବୃତ୍ତି ଉପରେ ଡାଇରେକ୍ଟ ପଦାଘାତ କରାଯାଉଛି। ତେଣୁ ମୁଁ ସରକାରଙ୍କଠୁ ଚାହୁଁଛି ମୋତେ ନ୍ୟାୟ ଦେବା ପାଇଁ। ସରକାର ତ ନ୍ୟାୟ ଦେବେନି, ମୁଁ ଜାଣିସାରିଲିଣି, କିନ୍ତୁ ଓଡ଼ିଶାବାସୀ ଜନସଚେତନ ସଚେତନ ହୁଅନ୍ତୁ। କୌଣସି ଗୋଟେ ବିଜେଡ଼ି ଭଳିଆ ଗୋଟେ ଗନ୍ଦା ରାଜନୀତି ଦଳକୁ କୌଣସି ପ୍ରକାର ଆଉ ଆପଣ ପଦରେ ବସାନ୍ତୁନି। ଆଉ ଏ ନିଜ ଅଧିକାର ପାଇଁ ନିଜେ ଲଢ଼ନ୍ତୁ। ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଏଇଟା ସମ୍ପୂର୍ଣ୍ଣ ମିଛା କଥା। ଏଇଟା କେବଳ ମାଆକୁ ସମ୍ମାନ ଦିଆହେଇ ଗୋଟେ ଭୋଟ ବ୍ୟାଙ୍କ କରାହେଇଛି। ମହିଳାମାନଙ୍କୁ କେବଳ ଗୋଟେ ଭୋଟର ବ୍ୟାଙ୍କ ବୋଲି ଦର୍ଶାଯାଇଛି। ତା ଛଡ଼ା ମହିଳାମାନଙ୍କର ଇଜ୍ଜତ, ମାନ, ମହତ କୌଣସି ପ୍ରକାର ମୂଲ୍ୟ ନାହିଁ ବିଜେଡ଼ି ଦଳ ପାଇଁ।
ଦର୍ଶକ ବନ୍ଧୁ, ଦୀର୍ଘ 5 ମିନିଟ୍ ପର୍ଯ୍ୟନ୍ତ ରୁଚିକା ମହାନ୍ତିଙ୍କ ମା ବିଦ୍ୟୁତ ପ୍ରଭା ମହାନ୍ତିଙ୍କ ଠାରୁ ଆପଣ ଶୁଣୁଥିଲେ। ଆମେ ପ୍ରଶ୍ନ କରିଥିଲୁ ଆଉ ଉତ୍ତର ରଖିଥିଲେ ବିଦ୍ୟୁତ ପ୍ରଭା ମହାନ୍ତି। ତାଙ୍କର ଉତ୍ତର ଆପଣମାନଙ୍କୁ କେମିତି ଲାଗିବ ଆଉ କେମିତି ଲାଗୁଛି, ତାହା ଆପଣମାନେ ବିଚାର କରିବେ। ଏ ପ୍ରଶ୍ନ ରଖୁଛି ଉଦୟ ଲାବଣ୍ୟ। ଆଜି ଉଦୟ ଲାବଣ୍ୟର ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମ ଏଇଠାରେ ସାରୁଛୁ, ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଗର୍ବରେ କୁହନ୍ତୁ ମୁଁ ଆଠଗଡ଼ିଆ। ଜୟ ହିନ୍ଦ।